ଭାରତ ସହ କୂଟନୈତିକ ଛଳ କରିବାରେ ବିଫଳ ହେଲା ଆମେରିକା। ଭାରତ କେବଳ ଟ୍ରମ୍ପଙ୍କ ମିଥ୍ୟା ପ୍ରଚାର ଯେ ଆମେରିକା ଭାରତ ଓ ପାକିସ୍ତାନ ମଧ୍ୟରେ ଅପରେସନ ସିନ୍ଦୁର ଟାଇମରେ ସିଜ୍ ଫାୟାର କରିଥିଲା, ତାର ଉତ୍ତର ଦେଇନି, ବରଂ ଆମେରିକାର କୂଟନୈତିକ ଛଳକୁ ବି ଧ୍ୱସ୍ତ କରିଛି। କାନାଡାରେ ହେଉଥିବା ଜି7 ମିଟିଂରେ ଟ୍ରମ୍ପ ଆଉ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ମିଟିଂ ହେବାର ଥିଲା। ଯେହେତୁ ଟ୍ରମ୍ପ ଇରାନ ଆଉ ଇସ୍ରାଏଲର ଯୁଦ୍ଧର ଗମ୍ଭୀରତା ପାଇଁ ଜି7 ମିଟିଂରୁ ଜଲ୍ଦି ପ୍ରସ୍ଥାନ କଲେ, ମୋଦି ଆଉ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ମିଟିଂ ହୋଇପାରିନଥିଲା। ତେଣୁ ଟ୍ରମ୍ପଙ୍କ ଅନୁରୋଧ କ୍ରମେ ଦୁଇ ଲିଡରଙ୍କ ମଧ୍ୟରେ ଟେଲିଫୋନ ମାଧ୍ୟମରେ ବାର୍ତ୍ତା ହୋଇଥିଲା। ସେଥିରେ ମୋଦି ଟ୍ରମ୍ପଙ୍କୁ କୂଟନୈତିକ ଭାଷାରେ ବୁଝାଇ ଦେଇଛନ୍ତି ଯେ ଆପଣ ଭାରତ ଆଉ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥା କରିବା ଆଉ ଭାରତ ଓ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ଆପଣ କରେଇଛନ୍ତି, ଏପରି କଥା ସବୁଆଡ଼େ କହିବା ବନ୍ଦ କରନ୍ତୁ। ଟ୍ରମ୍ପ ମୋଦିଙ୍କର ଏହି କଥାରେ ରାଜି ହେବାର ବାହାନାରେ ଟ୍ରମ୍ପ ମୋଦିଙ୍କୁ ଜି7 ମିଟିଂ ପରେ ଆଜି ଆମେରିକାକୁ ଆସିବାକୁ ନିମନ୍ତ୍ରଣ ଦେଉଥିଲେ। ମାତ୍ର ଟ୍ରମ୍ପଙ୍କ କୂଟନୀତିକୁ ବୁଝିପାରି ଭାରତ ସିଧା ସିଧା ବର୍ତ୍ତମାନ ଆମେରିକା ଯିବାକୁ ମନା କରିଦେଇଛି। ଭାରତ କହିଛି, ମୋଦି ଏବେ କ୍ରୋଏସିଆ ଯିବେ, ତେଣୁ ସେ ଆମେରିକା ଯାଇପାରିବେ ନାହିଁ। ଯଦି ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକା ଯାଇଥାନ୍ତେ, ତେବେ ସେଠାରେ ପାକିସ୍ତାନର ଫିଲ୍ଡ ମାର୍ଶଲ ମୁନିର ଆଜି ଆମେରିକାରେ ଅଛନ୍ତି। ତାଙ୍କ ସହ ଟ୍ରମ୍ପ ଆଜି ଲଞ୍ଚ କରିବେ। ସେଠାରେ ମୋଦିଙ୍କୁ ବି ଏକା ସାଙ୍ଗରେ ଲଞ୍ଚ କରିବା ପାଇଁ ଟ୍ରମ୍ପ ଡାକିଥାନ୍ତେ ଏବଂ କହିଥାନ୍ତେ ଯେ ମୁଁ ଦୁଇ ଦେଶ ମଧ୍ୟରେ ଶାନ୍ତିବାର୍ତ୍ତା କରେଇ ଦେଇଛି ବୋଲି। ବିଦେଶ ସଚିବ ବିକ୍ରମ ମିଶ୍ରି ଏହା ଉପରେ ଆଜି ଦେଶବାସୀଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଆପଣ ଏହା ଉପରେ କ'ଣ ଭାବୁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।